ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ନୂଆଗୁଡ଼ା ସାହି ରାସ୍ତା ଖରାପ ଯୋଗୁଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ କିଡନୀ ରୋଗୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 79 ଗ୍ରାମର ନୂଆଗଡ଼ରେ ବାସ କରନ୍ତି ଅନାବୁ ସୁନା। ତିନି ପୁଅ, ତିନି ବୋହୂ, ପାଞ୍ଚ ଜଣ ନାତି ନାତୁଣୀ ଏବଂ ସ୍ତ୍ରୀ ଅବନ୍ତୀ ସୁନା, ବୟସ 45 ବର୍ଷ। ଅବନ୍ତୀଙ୍କ ଦୁଇ କିଡନୀ ପ୍ରାୟ 5 ମାସରୁ ଖରାପ ହୋଇଯାଇଛି। ଗତ 3 ମାସରୁ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଥରରୁ ଅଧିକ ଥର ଡାୟାଲିସିସ୍ କରାଯାଇଛି। ଦେହ ଅଧିକ ଅସୁସ୍ଥ ହେବାରୁ ମାଲକାନଗିରି ଚିକିତ୍ସାଳୟ ନିଆଯିବା ଆବଶ୍ୟକ ହୋଇପଡ଼ିଲା। କିନ୍ତୁ ଗ୍ରାମରୁ ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। କାରଣ ନୂଆଗୁଡ଼ା ଗ୍ରାମ ରାସ୍ତାରେ ରହିଥିବା ଜମି ଚାଷ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଶେଷରେ ଗ୍ରାମବାସୀ ଅବନ୍ତୀଙ୍କୁ ଖଟରେ ଶୁଆଇ ଆମ୍ବୁଲାନ୍ସ ପାଖରେ ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସାହିବାସୀମାନେ ବାରମ୍ବାର ପ୍ରଶାସନକୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖି ଦେଖା କାର୍ଯ୍ୟାନୁଷ୍ଠାନ କରିନଥିବା ନୂଆଗୁଡ଼ା ସାହିବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, 45 ପରିବାରରେ ରହୁଥିବା ମୋଟ 200 ଲୋକଙ୍କ କଥା ପ୍ରଶାସନ କେତେଦିନ ଅଣଦେଖା କରିବ।
ଗାଡ଼ି ଯିବ ନା ରାସ୍ତା ତ କେମିତି ଯିବ ନା କେମିତି?
କ'ଣ ହେଇଛି?
ରେନକୋଟ ଆସିଥିଲି, ରାସ୍ତା ବହୁତ କରି ଭିତରେ ଚାଷ କରିଦେଲି, ଗାଡ଼ି ନାହିଁ।
ମାଲକାନଗିରିରୁ ବାଦଲ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।